ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍, ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଥା ଆମେ ଏଥିପାଇଁ କହୁଛୁ କାହିଁକିନା ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ସରକାରୀ ସଂସ୍ଥା ଗ୍ରିଡକୋ ଦେଇଛି ଓଇଆରସିକୁ ପ୍ରସ୍ତାବ ଏବଂ ୟାକୁ ନେଇ ଗୋଟେ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଓଡ଼ିଶାରେ ବଢ଼ିବ ବିଦ୍ୟୁତ ଦର, ଯାହା ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ବର୍ତ୍ତମାନ ରହିଛି। ଅନେକ ଜିନିଷର ପନିପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ସେମିତିରେ ତ ଦର ବଢ଼ିକି ରହିଛି, ଏପଟେ ବିଦ୍ୟୁତର ମହଙ୍ଗା ମାଡ଼ ଇଏ ଉପଭୋକ୍ତାଙ୍କୁ ନିଶ୍ଚିତ ଭାବରେ ବାଧିବ, ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ତାକୁ ନେଇ ଆମର ପ୍ରସଙ୍ଗ ରହିଛି ବଢ଼ିବ ବିଜୁଳି ଦର ଏବଂ 2025-26 ବର୍ଷରେ ବଢ଼ିବ ବିଦ୍ୟୁତ ବିଲ୍, କାହିଁକି ନା ପଇସା କି ଦୁଇ ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 82 ପଇସା ବଢ଼ିବା ପାଇଁ ଯାଉଛି। କୋଟିଏ ଖାଉଟି ଏଇ ତଣ୍ଡ ଗଣିବା ପାଇଁ ଯାଉଛନ୍ତି, ଯେଉଁ କୋଟିଏ ଉପଭୋକ୍ତା ରହିଛନ୍ତି ସେମାନେ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ଓଇଆରସିକୁ ଗ୍ରିଡକୋର ପ୍ରସ୍ତାବ ରହିଛି ଏବଂ ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 82 ପଇସାକୁ ବୃଦ୍ଧି ଲାଗି ଯୋଜନା ଚାଲିଛି। ଏହାସହ 2025-26ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା ରହିଛି, ଯାହା ଗ୍ରିଡକୋ ଓଇଆରସିକୁ ଜଣାଇଛି। ଏବଂ ପୁରା ବିଦ୍ୟୁତ କିଣାବିକା ଓ ଗ୍ରିଡକୋର ଆବଶ୍ୟକତାକୁ ହିସାବକୁ ନେଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ ରହିଛି। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଏହା ଭରଣା ହୋଇପାରିବ। ଏବଂ ଗ୍ରିଡକୋ ଆହୁରି କହିଛି ଯେ ଏଥିରୁ ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ ଦେଲେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ। ଏବଂ 2023-24ରେ ୟୁନିଟ୍ ପିଛା ବିଦ୍ୟୁତ ପାଇକାରୀ ମୂଲ୍ୟ ଥିଲା 3 ଟଙ୍କା 29 ପଇସା ଏବଂ ସାଧାରଣ ନିର୍ବାଚନ ଲାଗି ବିଦ୍ୟୁତ ପାଇକାରୀ ମୂଲ୍ୟକୁ ବଢ଼ାଇ ନଥିଲେ ପୂର୍ବ ସରକାର। 2024-25ରେ ପଇସାଟିଏ କମି ପାଇକାରୀ ମୂଲ୍ୟ ହେଲା 3 ଟଙ୍କା 28 ପଇସା ବା ଟଙ୍କାଟିଏ କମିଥିଲା। ଏବଂ 2025-26ରେ ଗ୍ରିଡକୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ମାନି ନିଅନ୍ତି, ତାହେଲେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ, ଅର୍ଥାତ୍ ବିଦ୍ୟୁତ ଦର ବଢ଼ିବ। ଏବଂ ଆବଣ୍ଟନ କମ୍ପାନୀମାନଙ୍କ ଖର୍ଚ୍ଚ ଆଦି ମିଶାଇଲେ ବିଦ୍ୟୁତ ମୂଲ୍ୟ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବିଦ୍ୟୁତ କମ୍ପାନୀ ବିକ୍ରି ସମୟରେ ବକେୟା ଅର୍ଥ ଏଯାଏ ପରିଶୋଧ ହୋଇନାହିଁ, ଏପର୍ଯ୍ୟନ୍ତ ବି କୋଟି କୋଟି ଟଙ୍କା ବକେୟା ରହିଛି। ବାବଦରେ 6588 କୋଟି ଭରଣା ପାଇଁ ଦାବି ରଖିଛି ଗ୍ରିଡକୋ। ସେସୁ, ୱେସ୍କୋ, ନେସ୍କୋ ଏବଂ ସାଉଥକୋ କମ୍ପାନୀକୁ ଟାଟାକୁ ବିକ୍ରି କରାଯିବା ସମୟରେ ଯେଉଁ ବକେୟା ଅର୍ଥ ରହିଥିଲା ତାକୁ ଭରଣା କରିବା ପାଇଁ କୁହାଯାଇଛି। ଆୟୋଗ ଆସନ୍ତା 2-3 ବର୍ଷ ମଧ୍ୟରେ ଅର୍ଥ ଭରଣା ଲାଗି ଗ୍ରିଡକୋ ଦାବି କରିଛି ଓଇଆରସି ପାଖରେ। ଆୟୋଗ ଯଦି ଏହି ସବୁ ପ୍ରସ୍ତାବକୁ ଗ୍ରହଣ କରିନିଅନ୍ତି, ତାହେଲେ ବିଦ୍ୟୁତ ଦର ବହୁଗୁଣିତ ହେବାର ଏଠି ସମ୍ଭାବନା ଦେଖାଦେଉଛି। ତ ବିଦ୍ୟୁତ ବଳକା ରାଜ୍ୟରେ ମହଙ୍ଗା ବିଜୁଳି କାହିଁକି, ଏ ପ୍ରଶ୍ନ ବି ଉଠୁଛି। ତାପଜ ବିଦ୍ୟୁତ ଉପରେ ଅଧିକ ନିର୍ଭର କରୁଛି ଓଡ଼ିଶା, ଅର୍ଥାତ୍ ଥର୍ମାଲ ପାୱାର ଉପରେ ଅଧିକ ନିର୍ଭର କରୁଛି। ତାପଜ ବିଦ୍ୟୁତ ଉତ୍ପାଦନ ଯୋଗୁଁ ବିଷ ଗିଳୁଛି ଓଡ଼ିଶା ଏବଂ ତାପଜ ବିଦ୍ୟୁତର ମୂଲ୍ୟ ମଧ୍ୟ ଅଧିକ ରହୁଛି। ଏହା ସହ ଜଳ ବିଦ୍ୟୁତ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଜଳ ବିଦ୍ୟୁତର ମୂଲ୍ୟ କମ୍, କିନ୍ତୁ କମୁଛି ଜଳ ବିଦ୍ୟୁତ ଉତ୍ପାଦନ, ଯାହାକୁ ନେଇ ଚିନ୍ତା ବଢୁଛି। ନଦୀଗୁଡ଼ିକରେ ପାଣି କମିବା ଏହାର ଏକ କାରଣ କି? ଏବଂ ସୌରଶକ୍ତି କ୍ଷେତ୍ରରେ ଫାଇଦା ନେଇପାରୁନାହିଁ ରାଜ୍ୟ। ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ବ୍ୟାପକ ଭିତ୍ତିଭୂମି ରହିଛି, କିନ୍ତୁ ଫାଇଦା ନେଇପାରୁନାହିଁ। 1996ରେ ଶକ୍ତି କ୍ଷେତ୍ରରେ ସଂସ୍କାର ଆଣିଥିଲା ଓଡ଼ିଶା ଏବଂ ଦେଶର ପ୍ରଥମ ରାଜ୍ୟ ଭାବରେ ଏହି ସଂସ୍କାର ଆଣିଥିଲା ଓଡ଼ିଶା। ଶକ୍ତି ସଂସ୍କାର ଆଣିବାରେ ଓଡ଼ିଶା ପ୍ରଥମ, ଯେଉଁଥିରେ ଗୁଣାତ୍ମକ ବିଜୁଳି, କମ୍ ଦର ଓ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଲକ୍ଷ୍ୟ ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ସାଧିତ ହୋଇପାରିଲା ନାହିଁ। ଯାହାଫଳରେ ଯଦି ଆମେ ଦେଖିବା ତାହେଲେ ମହଙ୍ଗା ବିଜୁଳି ରହିଛି ରାଜ୍ୟରେ। ବିଦ୍ୟୁତ ବଳକା ରାଜ୍ୟ, କିନ୍ତୁ ମହଙ୍ଗା ବିଜୁଳି, ୟାକୁ ନେଇ ପ୍ରଶ୍ନ ଉଠୁଛି। ତମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ର ରହିଛନ୍ତି, ଶକ୍ତି ସମୀକ୍ଷକ। ଆମ ସହିତ ପଞ୍ଚାନନ କାନୁନଗୋ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ, ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଛନ୍ତି। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଆନନ୍ଦ ମହାପାତ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଶକ୍ତି ସମୀକ୍ଷକ ଆମ ସହ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା ହେଉଛି ବିଦ୍ୟୁତ ବଳକା ରାଜ୍ୟ, ଏକଥା ସରକାର ବାରମ୍ବାର କହୁଛନ୍ତି, ତାହେଲେ କାହିଁକି ଏଭଳି ମହଙ୍ଗା ମାଡ଼ର ଆମେ ସବୁବେଳେ ସାମ୍ନା କରୁଛେ ବା ବିଦ୍ୟୁତ ଉପଭୋକ୍ତା ସାମ୍ନା କରୁଛନ୍ତି ଏବଂ ଏଥର 54 ପଇସା ବଢ଼ିପାରେ ବୋଲି କୁହାଗଲାଣି?
ହଁ, ଆମେ ଯେଉଁ ବିଦ୍ୟୁତ ରେଟ୍ଟା ଆମେ ଦେଉଛେ, ତ ତା ଦେହରୁ ଗ୍ରିଡକୋର ଯେଉଁ ବିଦ୍ୟୁତ ପାଇକାରୀ ବିଦ୍ୟୁତ କିଣେ, ତାର କଣ୍ଟ୍ରିବ୍ୟୁସନ୍ ଆରାଉଣ୍ଡ 60% ଓଭର। ହଁ, ତ ଏଇ ଯେଉଁ ପାଇକାରୀ ରେଟ୍ ବର୍ତ୍ତମାନ ଆପଣଙ୍କ ଗ୍ରିଡକୋ ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ଏଇ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି 25-26 ପାଇଁ, ଆସନ୍ତା ବର୍ଷ ପାଇଁ ଯେଉଁ ବିଦ୍ୟୁତ ରେଟ୍ ବଢ଼ିବ।
ସେ ଯେଉଁ କଥା ଆପଣ ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଲାଣି, ସିଏ କହୁଛନ୍ତି ଯେ ମୋର ଟୋଟାଲ ଦରକାର 15,347 କୋଟି ଟଙ୍କା 2025-26 ପାଇଁ ଦରକାର, ଏବଂ ସିଏ କହୁଛି ବିକ୍ରି କରିବ ତାର 38,814 MU, ତାହେଲେ ୟୁନିଟ୍ ପିଛା ଆସିଯାଉଛି 3 ଟଙ୍କା 95 ପଇସା। ଗ୍ରିଡକୋ ଏଠି କହୁଛି ଯେ ଯଦି ଟୋଟାଲ ଯାହା ମୋର ଆବଶ୍ୟକତା ଅଛି ତାକୁ ଯଦି ମୁଁ ଭରିବି, ତାହେଲେ ମାନେ ବର୍ତ୍ତମାନ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଆସନ୍ତା ବର୍ଷକୁ କରିବାକୁ ପଡ଼ିବ। ଯେହେତୁ ଏ ବର୍ଷ ପାଇଁ ଅଛି 2 ଟଙ୍କା, ଯେହେତୁ ଏ ବର୍ଷ ପାଇଁ 3 ଟଙ୍କା 28 ପଇସା ଅଛି, ତାହେଲେ 67 ପଇସା ବୃଦ୍ଧି କରିବାକୁ ପଡ଼ିବ। ଆଚ୍ଛା, ଇଏ 67 ପଇସା ଯେଉଁ ବୃଦ୍ଧି ହେବ ପାଇକାରୀ ରେଟ୍, ସିଧା ଖୁଚୁରା ବିଦ୍ୟୁତ ରେଟ୍ଟା ବଢ଼ିବ, ସିଧା 67 ପଇସା ବଢ଼ିଯିବ। ଏବଂ ସେ ଯେଉଁ ରିଟର୍ନ ଅନ୍ ଇକ୍ୱିଟି କଥା କହୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନଭେଷ୍ଟମେଣ୍ଟ ଗୁଡ଼ାକ ସବୁ ଅଛି, ଗ୍ରିଡକୋ ତା ଦେହରେ କିଛି ଲେନା ଦେନା ନାହିଁ, ତା ଉପରେ ସେ ଦେଖେଇଛନ୍ତି 527 କୋଟି ଟଙ୍କା। ଯଦି ଏଇ ଯେଉଁ 15,347 କୋଟି ଟଙ୍କାରୁ 527 କୋଟି ଟଙ୍କା ମାଇନସ୍ କରିଦିଆଯାଏ, ତାହେଲେ ଗ୍ରିଡକୋ କହୁଛି ଯେ ତ ମୁଁ ରିଟର୍ନ ଅନ୍ ଇକ୍ୱିଟି ନେବି ନାହିଁ, ତ 14,820 କୋଟି ଟଙ୍କାରେ ଆମେ ଫାଇନାଲ୍ କରିଦେବା। ଏବଂ ଯଦି 14,820 ମାନେ କୋଟି ଟଙ୍କାରେ କରାଯାଏ, ତାହେଲେ ୟୁନିଟ୍ ପିଛା ଆସିଯିବ 3 ଟଙ୍କା 82 ପଇସା। ତା ମାନେ 54 ପଇସା ପୁରା ପକ୍କା ବଢ଼ିବ ବୋଲି ଗ୍ରିଡକୋ କହୁଛି। ଏବଂ ଆମେ ଯଦି ଦେଖିବା ସେ ଯେଉଁ ଅଲଗା କଥାଟା ଯେଉଁ ଆମର ଅଛି କ'ଣ ରିସିଭେବୁଲ୍, ଆମର ଯେଉଁ ପୂର୍ବ ଯେଉଁ କମ୍ପାନୀ ଗୁଡ଼ାକ ଯେତେବେଳେ ବିକ୍ରି ହେଲା, ୱେସ୍କୋ, ନେସ୍କୋ, ସେସୁ ଆଣ୍ଡ ସାଉଥକୋ, ଚାରୋଟି ଆବଣ୍ଟନ କମ୍ପାନୀ ଯେତେବେଳେ ଟାଟା ପାୱାରକୁ ବିକ୍ରି କରାଗଲା, ଏ ଯେଉଁ ଗ୍ରିଡକୋ ଯେଉଁ କଥା ବର୍ତ୍ତମାନ କହୁଛେ 6588 କୋଟି ଟଙ୍କା ମୁଁ ତାଙ୍କଠାରୁ ପାଇବି, ସେ ମୋର ବାକିଆ ଅଛି।
ସାଉଥକୋ।
ଯଦି ଗ୍ରିଡକୋର ବାକିଆ ଥିଲା, ତାହେଲେ ସେତେବେଳେ କାହିଁକି ଫାଇନାଲ କରାଗଲା ନାହିଁ? ତ ଇଏ ସବୁ ଯେଉଁ କ୍ରିଟିକାଲ ଇସ୍ୟୁ ରହିଛି, ତାକୁ ବର୍ତ୍ତମାନ ମାନେ ବର୍ତ୍ତମାନ ଆୟୋଗ ଆଡ୍ରେସ୍ କରିବେ। ଏଇ ଯେଉଁ ବର୍ତ୍ତମାନ ହିୟରିଂ ଯେଉଁ ବର୍ତ୍ତମାନ ଚାଲିବ। ଏବଂ ତ ତାଙ୍କର ଏଇ ଯେଉଁ ତାଙ୍କର ପ୍ଲାନ୍ ଅଛି, ମାନେ କେବଳ ପାଇକାରୀ ପାଇଁ 54 ପଇସା ମିନିମମ୍ ବଢ଼ିବ ଗ୍ରିଡକୋ କହୁଛି। କିନ୍ତୁ ଯଦି ମିଶେଇବା, ଆବଣ୍ଟନ କମ୍ପାନୀ ଗୁଡ଼ା ଯଦି ମିଶେଇବା, ଏ ଯେଉଁ ଆମର ଯେଉଁ ଏ ଯେଉଁ ଆମ କଷ୍ଟ ପାୱାର ଯେଉଁ ଆମର ହେଉଛି, ତ ଏରାଉଣ୍ଡ 6 ଟଙ୍କା ଆସି ହେଇଗଲାଣି। ତ 6 ଟଙ୍କାରୁ ଗ୍ରିଡକୋ କହୁଛି ଯେ ଏ ଯେଉଁ ତାର 3 ଟଙ୍କା 82 ପଇସା, ତାହେଲେ 2 ଟଙ୍କା 18 ପଇସା ହେଉଛି ଯାହା ତାଙ୍କର ଖର୍ଚ୍ଚ। ଯଦି 2 ଟଙ୍କା 18 ସେମାନେ ଆହୁରି ବଢ଼େଇବେ, ଏ ଯେଉଁ ତାହେଲେ RST ଆହୁରି ବଢ଼ିଯିବ। ତ ଇଏ ବର୍ତ୍ତମାନ କ'ଣ ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ୍ ହେଲାଣି।
ତାହେଲେ 54 ପଇସା କଥା ତ ଏବେ କୁହାଯାଉଛି ପ୍ରାରମ୍ଭିକ ଭାବରେ, ଆଗକୁ ଆହୁରି ବି ବଢେଇ ପାରେ। ଆବଣ୍ଟନ ଖର୍ଚ୍ଚ ସହିତ ଯୋଉ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ତାକୁ ନଜରରେ ରଖି ଯଦି ଆମେ ହିସାବ କରିବା, ଆହୁରି ମଧ୍ୟ ବଢିପାରେ।
ହଁ, ସେଇ କଥା।
ଆଜ୍ଞା, ଆସିବି ଆପଣଙ୍କ ପାଖକୁ। ସେ ତ କାନୁନଗୋ ମଧ୍ୟ ଆମ ସହିତ ରହିଛନ୍ତି। ସେ ତ କାନୁନଗୋ, ଯଦି ଦେଖିବେ ତାହେଲେ ବିଦ୍ୟୁତ ସଂସ୍କାର ଆଣିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏବଂ କାହିଁକି ପ୍ରଥମ ରାଜ୍ୟ ଭାବରେ ଯେତେବେଳେ ବିଦ୍ୟୁତ ସଂସ୍କାର ଓଡ଼ିଶା ଆଣିଲା 1996ରୁ, ସୁଲଭ ମୂଲ୍ୟରେ ଗୁଣାତ୍ମକ ବିଜୁଳି ଲୋକଙ୍କୁ କାହିଁକି ଯୋଗାଯାଇ ପାରୁନାହିଁ? ପ୍ରକୃତରେ କ'ଣ ସମସ୍ୟା ରହୁଛି?
ସମସ୍ୟା ହେଉଛି ଚୋରି କରିବା, ଚୋରିଟାକୁ ରୋକିବା ଯେଉଁଟା ତାଙ୍କର କାମ ଥିଲା, ଯେଉଁ ମାନେ ଇଲେକ୍ଟ୍ରିସିଟିର। ବର୍ତ୍ତମାନ ସୁଦ୍ଧା ସେମାନେ ଟାଟା କହୁଥିଲା ଆମେ 41, 41%, 41% ଆମର ରହିଛି, ଲୋକସାନ ଅଛି। କିନ୍ତୁ ହିସାବରେ ଏମାନେ କହୁଛନ୍ତି 28%। ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏହା 12%ରୁ 15% ଭିତରେ ଅଧିକାଂଶ ରାଜ୍ୟରେ ରହିଛି। ଆମେ ଯଦି ସେତିକି ବିଦ୍ୟୁତ ଇଏକୁ କମେଇବା, କୁ ନଷ୍ଟ ହେଇଯାଉଛି ବା ଚୋରି ହେଇଯାଉଛି, ସିଷ୍ଟମ ଇମ୍ପ୍ରୁଭ୍ କରିକିରି, ତାହେଲେ ଆମର ଏଇ ପଇସା ଉପଭୋକ୍ତାଙ୍କ ଉପରେ ପଡ଼ିବ ନାହିଁ ବା ଏତେ ଗୁଡ଼ିଏ ପଇସା ତାଙ୍କୁ ଅଧିକ ବଢ଼େଇବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଗୋଟିଏ ଚମତ୍କାର କଥା ଆସିଲା। ଏଇ ଯେଉଁ ସୁଭଦ୍ରା ଜରିଆରେ ପ୍ରତ୍ୟେକ ପରିବାରକୁ ମାସକୁ 10,000 ଟଙ୍କା ଦେବା ପାଇଁ କହିକିରି ଅନ୍ତତଃ 60 ଲକ୍ଷ ପରିବାରକୁ, 60 ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଆଉ କିଛି ଲୋକଙ୍କୁ ଦେବେ। କୋଟିଏ କହିଥିଲେ, କୋଟିଏ ନଦେଲେ ବି 80 ଲକ୍ଷ ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ଏ 10,000 ଟଙ୍କା ବର୍ଷକୁ ଦେବେ। କିନ୍ତୁ ଯଦି ଅତି କମରେ 54 ପଇସା କମିଯାଏ, ସାବଧାନ ରୁହନ୍ତୁ ସମସ୍ତ ଉପଭୋକ୍ତାମାନେ, ପାଇଥିବେ 10,000, 5 5 ହଜାର ଦୁଇଥରରେ ଏଇ ଯେଉଁ ସୁଭଦ୍ରାରେ, ଘରୁ ତାଙ୍କର ଯିବ 12,800 ଟଙ୍କା ଏଇ ବର୍ଷ ଭିତରେ। 10,000 ପାଇବେ, ଦେବେ 12,800, ଯଦି 54%ରୁ 60% ଭିତରେ ହୁଏ, 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଏଇ ଉପଭୋକ୍ତାମାନେ, ଯେଉଁମାନଙ୍କ ସଂଖ୍ୟା ସେଇ 80 ଲକ୍ଷ ଭିତରେ ରହିବ। ଏଠୁ ସବୁଥିରୁ ବିଚାର କରିବା କଥା, ସରକାର ଦେଇଥିବା ଟଙ୍କାକୁ ଟାଟା ଜରିଆରେ ନେବେ ବା ନିଜ ଜରିଆରେ ୟାକୁ ଆଦାୟ କରିକି ଲୋକଙ୍କ ଠାରୁ ନେବେ। ଉପଭୋକ୍ତାମାନେ ତ ଅନ୍ୟ ଭାବରେ ଦରଦାମ ବୃଦ୍ଧି ବିଭିନ୍ନ ବାଟରେ ଯେଉଁ ହେଇଛି, ସେଥିରେ ପଡ଼ିକି ଛଟପଟ ହେଉଛନ୍ତି। କିନ୍ତୁ ଏଇ ବିଦ୍ୟୁତ ଦରର ଏକଦମ ସାଂଘାତିକ ଭାବରେ ବଢ଼ିଗଲେ ବଢ଼ିବ ଏବଂ ଯଦି ବଢ଼େ ତାହେଲେ ଏତିକି ଟଙ୍କା ବର୍ଷକୁ 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଲୋକଙ୍କୁ ଅଧିକ ଦେବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ତ କହିବି, ମୁଁ ତ ୟା ଭିତରେ ସବୁ ବିଦ୍ୟୁତ ମହାସଂଘରୁ ଆମେ ଯେଉଁ ଅଛନ୍ତି ରାଜନୈତିକ ଦଳମାନେ, ତାଙ୍କୁ ଡାକିବି, ଡକାଯିବ ଏବଂ ଖୁବ୍ ଶୀଘ୍ର ଆମେ ଆମର ମିଟିଂ ଆୟୋଜନ କରିବୁ ଏବଂ ଏହାର ପ୍ରତିବାଦ କରିବୁ। ଏବଂ ଟାଟା ଯେଉଁ ଆସିଥିଲା, ଟାଟା ଏକଦମ ଏ ରାଜ୍ୟର କିଛି ଗୋଟେ ମଙ୍ଗଳ କରୁଥିବା ସଂସ୍ଥା ନୁହେଁ। କାରଣ ଟାଟା ଏ ରାଜ୍ୟକୁ ଶୋଷଣ କରିକିରି ଯାଇଛି ଅତୀତରେ। ସୁଲେଇପାଟ ଏବଂ ଆପଣଙ୍କର ମୟୂରଭଞ୍ଜ, କେଉଁଝରର ସବୁଠାରୁ ଖଣିକି ଖୋଳିକିରି ନେଇକିରି ତାର ଟାଟା ଜାମଶେଦପୁର ଟାଟା
ବିଦ୍ୟୁତ ଘରୋଇକରଣର ଇଏ ଗୋଟେ କୁପ୍ରଭାବ ଯାହା ଉପଭୋକ୍ତାମାନେ ଭୋଗୁଛନ୍ତି କି ସୁତ କାନୁନକୁ?
ଅଳ୍ପ ନିଶ୍ଚୟ ଆଜ୍ଞା, କୁପ୍ରଭାବ ନୁହେଁ, ଏହା ହେଉଛି ଏକ ସାଂଘାତିକ ମାନେ ନୃଶଂସ ପ୍ରଭାବ। ଆକୁ ନୃଶଂସ ବୋଲି କୁହାଯାଉ, କାରଣ ଏହାର ଚାପ ସମସ୍ତ ଖାଉଟିଙ୍କ ଉପରେ ଏତେ ମାତ୍ରାରେ ପଡ଼ିବ ଯେ ତାଙ୍କର ପରିବାରର ଚଳଣି ଯେଉଁ ଯାହା ଚାଲିଛି ସେ ସଂକୁଚିତ ହେଇଯିବ ଏବଂ ତାଙ୍କର ଆର୍ଥିକ ଅବସ୍ଥା ଆହୁରି ଖରାପ ଆଡ଼କୁ ଚାଲିଯିବ। ଏ ଯେତେ ଦାନ କରିବାର ଦେଖେଇକିରି ବର୍ତ୍ତମାନ ଚାରିଆଡ଼େ ବୁଲିକିରି ସେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଚାରିଆଡ଼େ ବୁଲିକିରି ଏଇ ଯେଉଁ ସୁଭଦ୍ରା କଥା କହୁଛନ୍ତି, ସେ ସୁଭଦ୍ରାର ଠାରୁ ଅଧିକ ଟଙ୍କା ଏଇ ବର୍ଷକ ଭିତରେ, 25-26 ବର୍ଷ ଭିତରେ ସରକାର ନେଇଯିବେ, ଉପଭୋକ୍ତାଙ୍କ ଠାରୁ ତା ଟାଟାକୁ ଦେଇଦେବେ। ଏହା ହେଉଛି ବ୍ୟବସ୍ଥା।
ଓକେ, ଆସିବି ଆପଣଙ୍କ ପାଖକୁ। ସୁତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ସୁତ ସାହୁ, ଯଦି ଆପଣ ଦେଖିବେ ତାହେଲେ ତାପସ ବିଦ୍ୟୁତ କ୍ଷେତ୍ରରେ ଆମ ରାଜ୍ୟ ଅଧିକ ନିର୍ଭର କରୁଛି ଥର୍ମାଲ ପାୱାର ଉପରେ, କିନ୍ତୁ ଜଳ ବିଦ୍ୟୁତର ଯଦି ଆପଣ ଦେଖିବେ ମୂଲ୍ୟ କମ୍, କିନ୍ତୁ ତାର ଉତ୍ପାଦନ ହୋଇପାରୁନାହିଁ ଅଧିକ, କାହିଁକିନା ନଦୀଗୁଡ଼ିକର ଜଳସ୍ତର କମୁଛି, ସିଏ ମଧ୍ୟ ଗୋଟେ ବଡ଼ କାରଣ। ତ ଆକୁ ଆପଣ କେମିତି ଦେଖୁଛନ୍ତି? ଏହା ସହିତ ସୌରଶକ୍ତି କ୍ଷେତ୍ରରେ ମଧ୍ୟ ଆମେ ଫାଇଦା ନେଇପାରୁନେ ସୋଲାର ଏନର୍ଜି କ୍ଷେତ୍ରରେ, କାହିଁକିନା ଯଦି ଆପଣ ଦେଖିବେ ତାହେଲେ ସୌରଶକ୍ତିରେ ଯଦି ସେତିକି ଉତ୍ପାଦନ ହୋଇପାରନ୍ତା ତାହେଲେ ହୁଏତ ଏଭଳି ଅତିରିକ୍ତ ବୋଝ ଲୋକଙ୍କ ଉପରେ ଏତେ ପଡ଼ନ୍ତା ନାହିଁ।
ବିଲକୁଲ ଠିକ କହିଛନ୍ତି ଯେ ଆମେ ଯୋଉ ଅଲ୍ଟରନେଟିଭ ସୋର୍ସ ଅଫ ଏନର୍ଜି ଯୋଉଟାକ ତାକୁ ଆମେ ବିକଳ୍ପ ଯୋଉ ଶକ୍ତି ଆମେ ଉତ୍ପାଦନ ତାକୁ ଏପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଏକ୍ସପ୍ଲୋର କରିପାରୁନୁ। ଯୋଉ ଆମେ ଜଳ ବିଦ୍ୟୁତ କଥା କହିବା, ସେ ଜଳ ବିଦ୍ୟୁତର ଆମର ଯେତିକି ଇନଷ୍ଟଲ୍ଡ କାପାସିଟି ରହିଛି, ସେ ହୀରାକୁଦ କୁହନ୍ତୁ, ଚିପିଲିମା କୁହନ୍ତୁ, ବାଲିମେଳା, ସେ ଆମେ ଇନଷ୍ଟଲ୍ଡ କାପାସିଟି ଆମର ଯାହା ରହିଛି ସେଠୁ ମଧ୍ୟ ସେଇ ପରିମାଣରେ ବିଦ୍ୟୁତ ଉତ୍ପାଦନ ହେଇପାରୁନାହିଁ। ହୀରାକୁଦର ଆମେ ଯଦି ଦେଖିବା ଟର୍ବାଇନ, ଅନେକ ଗୁଡ଼ିଏ ଟର୍ବାଇନ ସେଠି କାର୍ଯ୍ୟକାରୀ ହେଇପାରୁନାହିଁ। ଚିପିଲିମା ଆପଣ ଯଦି ଦେଖିବେ ଅଧା ଦିନ ସେଠି ଆପଣଙ୍କର ମାନେ ବିଦ୍ୟୁତ ଉତ୍ପାଦନ ହେଲେ ଅଧା ଦିନ ସେଠି ଆପଣଙ୍କର ମେଣ୍ଟେନାନ୍ସରେ ବନ୍ଦ ରହୁଛି। କେବଳ ଗୋଟେ ଦୁଇଟି ଆପଣଙ୍କର ବାଲିମେଳା ଇତ୍ୟାଦି ପୁରା ଆମେ କହିପାରିବା ପାଖାପାଖି ଫୁଲ କାପାସିଟିରେ ସେଗୁଟାକୁ ରନ୍ କରାଯାଉଛି। ତ ଯଦି ଆମେ ଜଳ ବିଦ୍ୟୁତକୁ ଅଧିକ ଆମେ ଉତ୍ପାଦନ କରିପାରନ୍ତେ ତାର କିଛି ସମସ୍ୟା ଦୂରୀଭୂତ ହେଇପାରନ୍ତା ଏବଂ ସୌରଶକ୍ତି ପାଇଁ ଆମ ପାଖରେ ଯୋଉ ପର୍ଯ୍ୟାପ୍ତ ସୁଯୋଗ ରହିଛି ତାର ତାକୁ ଆମେ ଗଲା 24 ବର୍ଷ ଭିତରେ ହଉ, ଆପଣଙ୍କର ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ହଉ ବା ଏପର୍ଯ୍ୟନ୍ତ ନୂଆ ସରକାର ଯିଏ ଆସିଛନ୍ତି ଏପର୍ଯ୍ୟନ୍ତ ତାର ଗୋଟେ ବିକଳ୍ପ ଗୋଟେ ନକ୍ସା ଜନସାଧାରଣଙ୍କ ଆଗରେ ରଖିନାହାନ୍ତି, କାର୍ଯ୍ୟକାରୀ ହବା ତ ଦୂରର କଥା। ତ ଯଦି ଆମେ ବିକଳ୍ପ ଶକ୍ତି
ଏବଂ ବିଜେଡି ସରକାର ଅମଳରେ ତ ଆପଣ ଦେଖିବେ ବିଜେଡି ସରକାର ଆସିବା ପରଠାରୁ ଜଳ ବିଦ୍ୟୁତ ଉତ୍ପାଦନରେ 1% ବି ବୃଦ୍ଧି ଘଟି ନାହିଁ।
ପରସେଣ୍ଟେଜ ତ ବୃଦ୍ଧି ଘଟିବା କଥା ଛାଡ଼ନ୍ତୁ, ହ୍ରାସ ପାଇ ପାଇକା ଯାଇଛି। ଯେ ଆନନ୍ଦ ବାବୁ ଅଛନ୍ତି ସେ ସମ୍ପର୍କରେ କହିପାରିବେ ଜଳ ବିଦ୍ୟୁତ ଆମର ଇନଷ୍ଟଲ୍ଡ କାପାସିଟି କେତେ ଏବଂ କେତିକି ବର୍ତ୍ତମାନ ଉତ୍ପାଦନ ହଉଛି ଏବଂ କାହିଁକି ତ ଅନେକ ଗୁଡ଼ିଏ ଟର୍ବାଇନ ବର୍ତ୍ତମାନ କାର୍ଯ୍ୟକ୍ଷମ ନ ହେଇକି ଅଚଳ ଅବସ୍ଥାରେ ପଡିକି ରହିଛି। ତେଣୁକରି ଆମେ ଯଦି ଦେଖିବା, ଯେମିତି ସାର୍ ବି କହୁଥିଲେ ଯେ ଆମର T&D ଯୋଉ ଲସ୍ ହଉଛି, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ଆମେ କରାଯାଇ ପାରୁନି, ଯାହା ଫଳରେ ଆପଣଙ୍କର କଷ୍ଟ ପ୍ରଡକ୍ସନ ଅଧିକ, ଏପଟରେ ଆପଣଙ୍କର ଟ୍ରାନ୍ସମିଶନ ଲସ୍ ହଉଛି, ଯାହା ଫଳରେ ଆପଣଙ୍କର ଯୋଉ ଯଦି ଟ୍ରାନ୍ସମିଶନ ଲସ୍ ତାକୁ ଆମେ କମ କରିପାରନ୍ତେ ତାହେଲେ ଉପଭୋକ୍ତାଙ୍କ ଉପରେ ଏତେ ଗୋଟେ ଚାପ ସୃଷ୍ଟି ହୁଅନ୍ତା ନାହିଁ। ତ ଗୋଟେ ପଟରେ ଆମେ ଖାଲି ଦେଖିବା ଯେତିକି what ever install capacity ଆପଣ ଜଳ ବିଦ୍ୟୁତ ହଉ ବା ତାପ ବିଦ୍ୟୁତ ହଉ ମାନେ ଯାହା ରହିଛି ସେତିକି ଆମେ ତାକୁ ଉପଯୋଗ କରୁଛେ।
ଏବଂ ସେତିକି ଉପଯୋଗ କରିବାକୁ ଅଧିକାଂଶ ସମୟ କରିପାରୁନୁ, ଯେହେତୁ କାରଣ ତା ଦେହରୁ ଅଧେ ଲସ୍ରେ ଯାଉଛି, ଟ୍ରାନ୍ସମିଶନ ସରବରାହ ଲସ୍ରେ ଯାଉଛି। ତ ତାକୁ କିଭଳି ଫୁଲ ପ୍ରୁଫ କରିହେବ ଏବଂ ଯୋଉମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛନ୍ତି, ସେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଆମେ ଯୋଉ ଆପଣଙ୍କର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କଥା କହୁଛନ୍ତି, ତାହା କଲେ କି ନାହିଁ ତାକୁ ମଧ୍ୟ ନିୟମିତ ସମୀକ୍ଷା କରାଯାଉ ନାହିଁ କି ସେମାନେ ପ୍ରକୃତରେ ସେମାନଙ୍କର ଲସ୍ ହଉଛି କି ହଉନାହିଁ ସେ କଥା ଜନସାଧାରଣଙ୍କର ସବୁ ସମସ୍ତଙ୍କ ପାଖରେ ପିକ୍ଚର ଉପସ୍ଥାପନ କରାଯାଉନି। କେତେ ଜଣ ଯୋଉମାନେ ଆ ଭିତରେ ରୁଚି ରଖୁଛନ୍ତି, ସେଇମାନେ ହିଁ ଏବେଟା ଜାଣିପାରୁଛନ୍ତି, କିନ୍ତୁ ତା ଦେହରେ କେତେ ସତ୍ୟତା ରହିଛି ରହିନି ସେ କଥା ଯଦି ସର୍ବସାଧାରଣଙ୍କର ଦିଲ୍ଲୀ ଭଳି ଯାହା ଯେମିତି ଗୁଜୁରାଟରେ ଜଣେଇ ଦିଆଯାଉଛି ଯେ ସେଠି ବେଳେ ବେଳେ ଆମେ ଅଧିକାଂଶ ସମୟରେ ଦେଖୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଅତୀତରେ ଯେମିତି ତାଙ୍କର ଗୋଟେ ଭୁଲ ତଥ୍ୟ ରଖୁଥିଲେ, କିନ୍ତୁ ଅରବିନ୍ଦ କେଜରିୱାଲ ସରକାର ତାକୁ ଯେତେବେଳେ ଅଡିଟ କଲେ, ଦେଖିଲେ ଯେ ସେଠି ମିଛରେ ଆପଣଙ୍କର ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ଲସ୍ ଦେଖାଯାଉଥିଲା, ବୁକରେ ଦେଖାଯାଉଥିଲା, କିନ୍ତୁ ପ୍ରକୃତରେ ହେଉନଥିଲା ଏବଂ ସେମାନେ ସେତେବେଳେ ସେଟାକୁ ଧରିଲେ। ତାର ଯେତିକି ଆପଣଙ୍କର ଦେଖିବେ, ଆପଣଙ୍କର ଟି ଆଣ୍ଡ ଲସ୍ ରେ ଯେତିକି ଆପଣଙ୍କର କମ୍ପାନୀ ମାନେ ଠକୁଥିଲେ, ସେଟାକୁ ବନ୍ଦ କଲା ପରେ ଯାହା ଲାଭଟା ଆସିଲା, ସେ ଲାଭଟା ସିଧାସଳଖ that is passed on to the ଆପଣଙ୍କର କନଜ୍ୟୁମର। ତ ଓଡିଶାରେ ସେଭଳି ଆପଣଙ୍କର ଜନସାଧାରଣ ପାଖରେ ସେତିକି ସ୍କୋପ ନାହିଁ କି ଆପଣଙ୍କର ଯୋଉମାନେ କିଛି ଏକ୍ସପର୍ଟସ ଅଛନ୍ତି, those who have that privilege to know what is happening, ଆପଣଙ୍କର ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଆପଣଙ୍କର ଗ୍ରିଡକୋ ରେଗୁଲେଟରୀ ବଡି ଯୋଉଟା ରହିଛି ଓଇଆରସି, ସେଇମାନେ ହିଁ ଜାଣିପାରୁଛନ୍ତି। ସର୍ବସାଧାରଣଙ୍କ ଆଗରେ ଯଦି ସମ୍ମୁଖରେ ପିକ୍ଚରଟା ରଖାଯାଉଥାନ୍ତା, ତାହେଲେ ଗୋଟେ ଆମେ କହିପାରିବା ଯେ ଆପଣଙ୍କର ଗ୍ରିଡକୋ ହଉ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ହଉ କିମ୍ବା ଓଏସି ର କାର୍ଯ୍ୟକଳାପ ସବୁ ସମସ୍ତେ ଜାଣିପାରନ୍ତେ ଏବଂ ପ୍ରକୃତ ବିଦ୍ୟୁତ ଉତ୍ପାଦନ ଠାରୁ ଆରମ୍ଭ କରି ବିତରଣ ପର୍ଯ୍ୟନ୍ତ ଏବଂ ତାଙ୍କର ଟାରିଫ ପ୍ରକ୍ରିୟା ଯାହା ରହିଛି
ତାର ଗୋଟେ ତଥ୍ୟ ମିଳିପାରନ୍ତା ନିଶ୍ଚିତ ଭାବରେ, ଗୋଟେ ଉପଭୋକ୍ତା ସେସବୁ ଜାଣିପାରନ୍ତେ। ଶକ୍ତି ସମୀକ୍ଷକ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ମହାପାତ୍ର, ଯାହା ସହିତ ଅକ୍ଷୟ ସାହୁ କହିଲେ ଯେ ଉତ୍ପାଦନଠୁ ନେଇ ବିତରଣ ପର୍ଯ୍ୟନ୍ତ ଏବଂ କେତେ ଟାରିଫ ରହୁଛି ଏବଂ କେତେ ଯଦି ଆମେ ଦେଖିବା, ତାହେଲେ ଯଦି ବଳକା ରାଜ୍ୟ ବୋଲି ଓଡ଼ିଶା କହୁଛି, ସରକାର ବାରମ୍ବାର ଏକଥାକୁ ଦୋହରାଉଛନ୍ତି, ତାହେଲେ ଯଦି ବଳକା ରାଜ୍ୟ ତାହେଲେ କାହିଁକି ଦର ଏତେ ମହଙ୍ଗା? ତ ତାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଆସିବା ଦରକାର କି, ଶ୍ରୀଯୁକ୍ତ ମହାପାତ୍ର?
ହଁ, ତ ଆ ପରେ ସରକାରଙ୍କ ଠାରୁ ତ ସ୍ପଷ୍ଟ ଚିତ୍ର ଆସିବା ଉଚିତ। ଏ ଯେଉଁ ଟିକେ ପୂର୍ବରୁ ଯେ ଆମେ ଆଲୋଚନା କରୁଥିଲେ ହାଇଡ୍ରୋ କଥା, ଆମର ଯେଉଁ ଅଛି ଜଳ ବିଦ୍ୟୁତ କଥା, ଆମର ଯେଉଁ ଅଛି ଜଳ ବିଦ୍ୟୁତ ରେଟ୍ଟା ଆମର ଟଙ୍କା ଠାରୁ କମ୍। ତ ଆମର ଆରାଉଣ୍ଡ 91 ପଇସା ପର ୟୁନିଟ୍। ତ ଆମ ଓଡ଼ିଶାରେ 2100 ମେଗାୱାଟ୍ର ଇନଷ୍ଟଲ୍ କାପାସିଟି ଅଛି ଜଳ ବିଦ୍ୟୁତର, 6ଟା ଆମର ନିଜର ଏବଂ ତା ସହିତ ଆମର ଅଛି କି ଅଛି, ତ ଆମର ଅଛି ମାଛକୁଣ୍ଡଟା ଆମର ଅଛି। କଥା ଏଠି ହେଉଛି, ମାନେ ଗତ ବର୍ଷ ଯେତେବେଳେ ଟାରିଫ ହିୟରିଂ ହେଲା, ତ ଯେଉଁ ଆମେ ଡିଟେଲ ରିପୋର୍ଟ ଗୋଟେ ଆମେ ପ୍ରେଜେଣ୍ଟ କରି କହିଥିଲୁ ଯେ ମାଛକୁଣ୍ଡ ଆମର ହେଉଛି ତ ଆମର ଯେଉଁ oldest power station, Machkund generation କରୁଛି 56% plant load factor ହିସାବରେ। ଯଦି ଏତେ ପୁରୁଣା ଷ୍ଟେସନ 56%ରେ ଜେନେରେସନ୍ କରୁଛି, ତ ଆମର ଇନ୍ଦ୍ରାବତୀ, କୋଲା, ବାଲିମେଳା, ହୀରାକୁଦ, ଚିପଲିମାଣ୍ଡ, ରେଙ୍ଗାଲି, ତ ଆଙ୍କର ଯଦି ଆଭରେଜ ଦେଖିବେ ଆପଣ ହେଉଛି 30%। ତାହେଲେ 26 ମାନେ ପରସେଣ୍ଟ ପାୱାର କାହିଁକି ଆଙ୍କଠାରୁ ଜେନେରେସନ୍ ହେଇପାରୁନାହିଁ? ତାକୁ ସବୁ ତଥ୍ୟ ଦେଇକିରି ଆମେ ପଚାରିଥିଲୁ। ତ ଆମେ OHPCକୁ ପଚାରିଥିଲୁ ଏବଂ କମିଶନ ଆଗରେ ମାନେ ଉତ୍ତର ରଖିବା ପାଇଁ କହିଥିଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ଉପରେ କୌଣସି ଗୋଟିଏ ରିପ୍ଲାଏ ବର୍ଷେ ହେଲା ଆଜି ଦେଲେ ନାହିଁ OHPC। ମାନେ ଏବଂ ଆଉ ଟିକେ ମୁଁ ଏଠି କହିବି, ଏଇ ଯେଉଁ ମାଛକୁଣ୍ଡ ଯେଉଁ ହେଉଛି 56%, ତ ଆମର ନ୍ୟାସନାଲ ଲେଭେଲରେ ଅଛି NHPC, National Hydro Power Corporation ଆମର ଅଛି NHPC। ତାର ଯଦି ଆପଣ ଦେଖିବେ ଜେନେରେସନ, ଯଦି ଆପଣ ତାର ଦେଖିବେ, ତାଙ୍କର ଆଭରେଜ ଜେନେରେସନ ହେଉଛି 50%। ତାଙ୍କର 50%, ମାଛକୁଣ୍ଡ ଭଳି ପୁରୁଣା ଷ୍ଟେସନ ରହୁଛି 56%, ଆମର ସବୁ ଆଭରେଜ 30% ହେଲା କେମିତି? ତ ଆ ପରେ ନିର୍ଦ୍ଦିଷ୍ଟ ଉତ୍ତର ଦେବାର ଥିଲା ମାନେ ଏବଂ
ତ ନିର୍ଦ୍ଦିଷ୍ଟ ଉତ୍ତର ପ୍ରକୃତରେ କାହିଁକି ମିଳିପାରୁନାହିଁ, ସେ ବାବଦରେ ମଧ୍ୟ ଆପଣଙ୍କର ଜାଣିବା ପାଇଁ ଚାହିଁବୁ। କାହିଁକି ଆପଣ ଯେଉଁ ଉତ୍ତର ଜାଣିବା ପାଇଁ ଚାହିଁଥିଲେ ସରକାରଙ୍କ ଠାରୁ, ସେ ଉତ୍ତର କାହିଁକି ମିଳିପାରିଲା ନାହିଁ ଜଳବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏବଂ କାହିଁକି ଗୋଟେ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାରେ ରଖାଯାଉ ନାହିଁ?
ଏବଂ ସେ ହଁ, ସିଏ ଯେତେବେଳେ ଉତ୍ତର ଆମେ ମାଗିଲୁ, ତାପରେ ବି ସେ ଉତ୍ତର ଦେଲେ ନାହିଁ OHPC। ଏବଂ ଆମେ କହିଲୁ କଥା କମିଶନକୁ ଯେ, ତାପରେ କମିଶନ ବି ଚୁପ୍ ରହିଲେ। ଆମ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଯାହା ତ ଯେଉଁ ଏକ୍ଜିଷ୍ଟିଂ ଷ୍ଟେସନ ଅଛି, ତା ଦେହରୁ ଯାହା ଜେନେରେସନ୍ ହେବା କଥା ତା ଦେହରେ ହେଉନି। ସେ ପାୱାର ତ ଆମେ ତ ଆଲିଗେସନ୍ କଲୁ, ସେ ଯେଉଁ 26% ପାୱାର ଯେଉଁ ଜେନେରେସନ୍ ହେଇପାରୁନି, ସେଟା ଚୋରି ହେଇଯାଉଛି ବୋଲି, ଡାଇରେକ୍ଟଲି ପାୱାର ଷ୍ଟେସନରୁ ଚୋରି ହେଇଯାଉଛି ବୋଲି। ତ ଆମେ 5 ବର୍ଷର ହିସାବ କରି ଦେଖିଲୁ, ଆମର ଏଇ ଯେ ଆମର ଲସ୍ ହେଲାଣି 15,000 କୋଟି ଟଙ୍କା। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ପମ୍ପ ଷ୍ଟୋରେଜ ସିଷ୍ଟମ୍ ଯେଉଁଟା ଆମର, ହଁ, ତ କୋଲାବ, ବାଲିମେଳା ଆଣ୍ଡ ଇନ୍ଦ୍ରାବତୀ, ତା ଦେହରେ ଏରାଉଣ୍ଡ 1500 ମେଗାୱାଟର ପମ୍ପ ଷ୍ଟୋରେଜ ସିଷ୍ଟମଟା ହେଇପାରିବ, PSP ପ୍ରୋଜେକ୍ଟଟା। ଏବଂ ସେଇଟା 5 ବର୍ଷ ହେଲା ଚାଲିଛି। ଏ ଯେଉଁ ତାର DPR study, ତା ସବୁ କ୍ଲିୟରାନ୍ସ, ଏସେଟ୍ରା ଏସେଟ୍ରା, ସେ ଗୋଟେ କ'ଣ କହିଲେ, ସେଇଟା ଗୋଟେ କିଛି ଯେଉଁ ତାପରେ ଧ୍ୟାନ ଦେଉନି। ତାପରେ ଯେ ଆମର ହାଇଡ୍ରୋ ଏ ଯେଉଁ କର୍ପୋରେସନ ଏବଂ ଯେଉଁ ଜେଡକଲ୍ ଯେଉଁ ଅଛି ଗ୍ରୀନ୍ ଏନର୍ଜି ପାଇଁ, ଜେଡକଲ୍ଟା ପୁରା ସ୍ଥାଣୁ ହେଇକି ପଡ଼ିଛି ପୁରା ମାନେ। ଏବଂ ଆପଣ ତ ମାନେ ମୁଁ OHPC application ଦେଖୁଥିଲି, ଯାହା ଏବେ କରିଛନ୍ତି, ଫାଇଲ୍ ସିଏ କରିଛନ୍ତି, ତା ଦେହରେ ସିଏ ଏବେ କହୁଛନ୍ତି ଯେ ଆମ ଓଡ଼ିଶାରେ 10,440 ମେଗାୱାଟର PSP ହେଇପାରିବ, ତାକୁ ଆମେ ଆଇଡେଣ୍ଟିଫାଏ କରିଛୁ। କିନ୍ତୁ ସେ ଯେଉଁ ଲିଷ୍ଟ ଦେଇଛନ୍ତି 10,440 ମେଗାୱାଟର ହାଇଡ୍ରୋ ପାୱାର ଷ୍ଟେସନ ଯେଉଁଟା PSP, ଯେଉଁଟା ମୁଁ କଥା କହୁଛି, ଯଦି ସେଟା ହେଇପାରିବ, ତାର DPR କ'ଣ, କାହାକୁ ଦିଆଗଲା, ସେ ଯେଉଁ ତାର DPR କରିବା ପାଇଁ ଯେଉଁ ତାର ଡେଡ଼ଲାଇନ୍ କ'ଣ ରହିଲା, ମାନେ ଏବଂ ଷ୍ଟାଟସ୍ କ'ଣ, କିଛି ଲେଖା ନାହିଁ। ମାନେ ଖାଲି ଏମିତି ସମ୍ଭାବନା ଅଛି, ଆମେ DPR ଦେଇଛୁ। ତ ଆମର କହିବାର କଥା ହେଉଛି, ଯେହେତୁ ହାଇଡ୍ରୋ ସୋର୍ସେସ୍ ହେଉଛି ଚିପର। ହ୍ୟାଲୋ।
ଆଜ୍ଞା।
ଯେହେତୁ ହାଇଡ୍ରୋ ସୋର୍ସେସ୍ ହେଉଛି ଚିପର, ତ ତାକୁ ନିହାତି ପ୍ରୋତ୍ସାହନ ଦେଇକି
ଓକେ, ତାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ କାନୁନଗୋ, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ଯେମିତିକି ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ଯେହେତୁ ଜଳ ବିଦ୍ୟୁତ ହେଉଛି ଚିପର ବା କମ୍ ମୂଲ୍ୟ, ତେଣୁ ତାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ତ 20% ଚୋରି ହେଇଯାଉଥିବାର ଅଭିଯୋଗ ବି ଆସୁଛି, ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି। ତ ଏ ବିଦ୍ୟୁତ ଚୋରି ଏବଂ ତାର ସଠିକ ପରିଚାଳନା ମଧ୍ୟ କରାଯାଇ ପାରୁନାହିଁ, ଯେତିକି ଉତ୍ପାଦନ ହେଉଛି, ତ ତାକୁ କେମିତି ରୋକାଯାଇ ପାରିବ? ସରକାରଙ୍କର ଦୂରଦୃଷ୍ଟିର ଏଥିରେ ଆବଶ୍ୟକତା ରହିଛି କି? ଦୂରଦୃଷ୍ଟିର ଅଭାବ ରହୁଛି କି?
ମୁଁ ଆଗ କହିଦିଏ, ଜଳ ବିଦ୍ୟୁତ ଏକ ସ୍ଥିର ଉତ୍ପାଦନକାରୀ ବ୍ୟବସ୍ଥା ନୁହେଁ। କାରଣ ବର୍ଷାର ଗତି ଉପରେ ଆମେ ଲକ୍ଷ୍ୟ କରୁଛେ, ବର୍ଷା ଏବଂ ଏବେ ଆସିଗଲାଣି ମହାନଦୀ ଉପରେ, ହୀରାକୁଦ ଉପରେ ଆତଙ୍କ ଛତିଶଗଡ଼। ଏବଂ ବର୍ଷା କମ୍ ହେଲେ, ପାଣି ଯଦି ଜଳଭଣ୍ଡାରରେ ପାଣି କମ୍ ହେଲା, ତାହେଲେ ବିଦ୍ୟୁତ ଉତ୍ପାଦନ କମ୍ ହେବ।
କମ୍ ହବ।
ଏଣୁ ତା ଅପେକ୍ଷା 18,000 ମେଗାୱାଟର କାପାସିଟି ଥିବା ସୋଲାର ଏନର୍ଜି, ଯାହାର ଦାମ ହେଉଛି ପର ୟୁନିଟ୍ କଷ୍ଟ ବର୍ତ୍ତମାନ ଆସି ପହଞ୍ଚିଲାଣି ଟଙ୍କାଏ 60 ପଇସାରେ। ଏକ ସମୟରେ ଏଇଟା ବହୁତ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ ଇଏ ହେଲା ଫଳରେ ଟଙ୍କାଏ 60 ପଇସାରେ ପହଞ୍ଚିଲାଣି ଆସିକିରି ୟୁନିଟ୍ ପିଛା ୟୁନିଟ୍ ଇଏ କରିବା କଥା ସୋଲାର ଏନର୍ଜିର। ଏଣୁ ସେଇଥିପାଇଁ ଦୁଇଟା ଯାକ, ଗୋଟେ ହେଉଛି ଇରିଗେସନ, ଜଳସେଚନ ବ୍ୟବସ୍ଥା ଭିତରେ ଜଳସେଚନ କରିବାକୁ ପଡ଼ିବ ଏବଂ ତା ଭିତରେ ଜଳ ବିଦ୍ୟୁତ ଉତ୍ପାଦନ କରିବାକୁ ପଡ଼ିବ, ତାକୁ ଏବଂ ଆକୁ ଆଣିବା। ଏବଂ ଆଉ ଗୋଟିଏ କଥା ବାରମ୍ବାର କୁହାଯାଉଛି ବଳକା ରାଜ୍ୟ ବୋଲି, ଏଠି ମଧ୍ୟ ଉଚ୍ଚାରଣ କଲାବେଳେ ବଳକା ରାଜ୍ୟ ବୋଲି କୁହାଯାଉଛି। ମୁଁ ବାରମ୍ବାର କହି ଆସିଛି, ଓଡ଼ିଶା ବିଦ୍ୟୁତରେ ବ୍ୟବହାରରେ ସବୁଠାରୁ ଖରାପ ସ୍ଥିତିରେ ଅଛି। ଆର ଓନ୍ଲି 1.4% ଆମେ ବ୍ୟବହାର କରୁ ଏଗ୍ରିକଲଚରରେ, କୃଷିରେ। ଅନେକ ରାଜ୍ୟମାନେ ଯେଉଁମାନେ କୃଷି ଉତ୍ପାଦନରେ ଆଗେଇଛନ୍ତି, ସେମାନଙ୍କର ସବୁ 15% ପର୍ଯ୍ୟନ୍ତ ଉତ୍ପାଦନ ଆମେ ଖରାପ ସ୍ଥିତିରେ ଏବଂ ଆମର ପର କାପିଟା ହଁ, ଆମର
ବ୍ୟବହାରରେ ସବୁଠୁ ଖରାପ ସ୍ଥିତିରେ ରହିଛି ଏବଂ ଯଦି ଆପଣ ଉପଭୋକ୍ତାଙ୍କ କଥା ଦେଖିବେ, ତାହେଲେ ଉପଭୋକ୍ତା ତ ମହଙ୍ଗା ମାଡ଼ର ବର୍ତ୍ତମାନ ସାମ୍ନା କରୁଛନ୍ତି ଏବଂ ଯଦି 54 ପଇସା ବଢୁଛି ୟୁନିଟ୍ ପିଛା, ତାହେଲେ ଆହୁରି ମହଙ୍ଗା ମାଡ଼ର ମଧ୍ୟ ସାମ୍ନା କରିବେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ କାନୁନଗୋ ରହିଥିଲେ, ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ରହିଥିଲେ ଏବଂ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।